ଜୟ ଜଗନ୍ନାଥ। ଜୀବନର କଟୁ ସତ କଥା, ଯାହାକି କଲରା ଠାରୁ ମଧ୍ୟ ପିତା ଅଟେ। ଏହି 30ଟି ଗୁପ୍ତ ସତ୍ୟ କଥାକୁ ଥରୁଟିଏ ଧ୍ୟାନର ସହିତ ପ୍ରତ୍ୟେକ ନାରୀ ଆଉ ପୁରୁଷମାନେ ନିଶ୍ଚୟ ଶୁଣନ୍ତୁ, କାହିଁକିନା ଏସବୁ କଥା ଗୁଡ଼ିକ ଜାଣିଲେ ଆମେ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିପାରିବା। କିନ୍ତୁ ଛୋଟ ପିଲାମାନେ ଏହି ଭିଡ଼ିଓଟିକୁ ବିଲକୁଲ ବି ଦେଖନ୍ତୁ ନାହିଁ। ଜଣେ ନାରୀକୁ ଛୁଆ ଜନ୍ମ କରିବାକୁ 206 ଖଣ୍ଡ ହାଡ଼ ଭାଙ୍ଗିବାର ଯେଉଁ କଷ୍ଟ ଥାଏ, ସେହି ସମାନ କଷ୍ଟ ତାକୁ ଭୋଗିବାକୁ ହୋଇଥାଏ। କିନ୍ତୁ ଏତିକି କଷ୍ଟ ଯଦି ଜଣେ ପୁରୁଷ ସହିବ, ତାହେଲେ ତା'ର ମୃତ୍ୟୁ ବି ହୋଇପାରେ। ଏକଥା ପିତା ଲାଗିଲେ ମଧ୍ୟ ସତ୍ୟ କଥା ଅଟେ। ନାରୀ ଯେଉଁ ପୁରୁଷକୁ ଖୁସି କରିବାକୁ ମହଙ୍ଗା ମହଙ୍ଗା ପୋଷାକ, ଦାମିକା ଦାମିକା ପୋଷାକ, ଶାଢ଼ୀ ଏସବୁ ପିନ୍ଧିଥାଏ, ଅସଲରେ ସେହି ପୁରୁଷ ହିଁ ତାକୁ ବିନା ପୋଷାକରେ ଦେଖିବାକୁ ଚାହିଁଥାଏ। କଷ୍ଟ ଲାଗିଲେ ମଧ୍ୟ କଥାଟି ବିଲକୁଲ ସତ ଅଟେ। ଚରିତ୍ରହୀନ ନାରୀଠାରୁ କେବେ ବି ଏହି ଦୁଇଟି ଜିନିଷ ନେବା କଥା ନୁହଁ। ଗୋଟିଏ ହେଉଛି ଉପଦେଶ, ଆଉ ଗୋଟିଏ ହେଉଛି ଟଙ୍କା ଧାର। ତ ଚରିତ୍ରହୀନ ନାରୀମାନଙ୍କ ଠାରୁ କେବେ ମଧ୍ୟ ଟଙ୍କା ଧାରରେ ନିଅନ୍ତୁ ନାହିଁ କି ତାଙ୍କଠାରୁ କୌଣସି ବି ଉପଦେଶ ନେବା କଥା ନୁହଁ। ଏମିତି କଲେ ଆପଣ ପରେ ଘୋର ସଙ୍କଟରେ ପଡ଼ିପାରନ୍ତି। ଯଦି କୌଣସି ନାରୀକୁ ଅନ୍ୟ ପୁରୁଷଠାରୁ ଇଜ୍ଜତ ଆଉ ଭଲ ପାଇବା ମିଳିଯାଏ, ତାହେଲେ ସେ ଯେତେ ପୁରୁଣା ଭଲ ପାଇବା ହେଲେ ବି, ଯେତେ ଗଭୀର ଭଲ ପାଇବା ହେଲେ ବି ତାକୁ ମଧ୍ୟ ସେ ଛାଡ଼ିପାରେ। ଏହା ମଧ୍ୟ ଏକ ସତ କଥା ଅଟେ। ସାଙ୍ଗମାନେ, ଦେଖିବା ଭିଡ଼ିଓଟି କେଉଁ କେଉଁ ସ୍ଥାନରେ ପହଞ୍ଚିଛି ଆଉ ଆପଣମାନେ କେଉଁଠାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଏ ସତ କଥା ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟରେ କୁହନ୍ତୁ। ଯେଉଁ ନାରୀ ମିଛ କଥା କହିବାର କଳା ଜାଣିଥାଏ, ସେହି ନାରୀ ସମସ୍ତଙ୍କୁ ଧୋକା ଦେଇପାରେ, ଛଳନା କରିପାରେ, କିନ୍ତୁ ନିଜ ଘର କେବେ ସେ ବସେଇ ପାରିବ ନାହିଁ। ଅନ୍ୟମାନଙ୍କୁ ସେ ମିଛ କହିପାରିବ, ତାଙ୍କ ସହିତ ଛଳନା କରିପାରିବ, କିନ୍ତୁ ନିଜ ଘର କେବେ ସେ ଶାନ୍ତିରେ ବସେଇ ପାରିବ ନାହିଁ। ବାପା ପୁରା ଜୀବନ ଲଗେଇ ଦିଅନ୍ତି ଇଜ୍ଜତ କମାଇବା ପାଇଁ, କିନ୍ତୁ ଝିଅ ପୋଷାକ ଉତାରି ଦିଅନ୍ତି ରିଲ୍ ବନାଇବା ପାଇଁ। ଏହା କଟୁ ସତ କଥା ଅଟେ। ଝିଅ ପାଇଁ ପ୍ରସ୍ତାବ ଦେଖିବା ସମୟରେ ପୁଅ କେତେ ଧନବାନ, ତାଙ୍କର କେତେ ମହଲା ଘର ଅଛି, କେତେ ଗାଡ଼ି ଅଛି, କେତେ ବିଲ ବାଡ଼ି ଜାଗା ସବୁ ଅଛି, ଏସବୁ କେବେ ଖୋଜନି। ବାସ୍ ପୁଅଟିର ଚରିତ୍ର ଆଉ ବ୍ୟବହାର ଦେଖ। ଏପରି ପୁଅ ତ ଗରିବ ହିଁ ଆପଣଙ୍କୁ ମିଳିବେ, କିନ୍ତୁ ତୁମ ଝିଅକୁ ସାରା ଜୀବନ ଭଲ ପାଇବା ଆଉ ସମ୍ମାନ ସେ ଦେବେ। ଏହା ସତ କଥା ଅଟେ। ପୋଷାକ ତ ଦୁଇ ଜଣ ହିଁ ଉତାରିଥାନ୍ତି, କିନ୍ତୁ କେବଳ ନାରୀକୁ ବେଶ୍ୟା କ'ଣ ପାଇଁ ସମସ୍ତେ କୁହନ୍ତି? ଏହା ବିଲକୁଲ ସତ କଥା ଅଟେ। ଝିଅ ଜନ୍ମ କରିବା ପାଇଁ ଆଜିକାଲି କେହି ବି ଚାହୁଁନାହାନ୍ତି, କିନ୍ତୁ ନିଜ ପାଇଁ ଭଲ ସ୍ତ୍ରୀଟିଏ ସମସ୍ତେ ଚାହାନ୍ତି। ଘର ପାଇଁ ଜଣେ ଭଲ ବୋହୂ ସମସ୍ତେ ଚାହାନ୍ତି, କିନ୍ତୁ ଝିଅଟିଏ ଜନ୍ମ ହେଉ ବୋଲି କାହାର ବି ମନ ନଥାଏ। ଏଇ ହେଉଛି କଳିଯୁଗର ଜମାନା। ନିଜ ଭଉଣୀ ସହିତ ଷ୍ଟାଟସ୍ ଷ୍ଟୋରି ଫଟୋ ରଖିଲେ ମଧ୍ୟ ସିଷ୍ଟର ଲେଖିବା ପାଇଁ ପଡ଼ିଥାଏ, ନହେଲେ ଜଣା ନାହିଁ ଲୋକମାନେ ସବୁ କ'ଣ କ'ଣ ଭାବି ନିଅନ୍ତି। ଜଣେ ନାରୀ ନିଜ ଜୀବନର ଦୁଇଟି କଥା ସବୁବେଳେ ଲୁଚେଇକି ରଖିଥାଏ। ଗୋଟିଏ ହେଉଛି ତା'ର ଇଚ୍ଛା ଆଉ ଦ୍ୱିତୀୟଟି ହେଉଛି ତା'ର କଷ୍ଟ। ଏହି ଦୁଇଟି ଜିନିଷ ନାରୀ ସବୁବେଳେ ଅନ୍ୟମାନଙ୍କ ଠାରୁ ଲୁଚେଇକି ରଖେ। ଏହା ସତ ଅଟେ। କୌଣସି ସ୍ତ୍ରୀର ଚରିତ୍ରହୀନ ପୁରୁଷ ସହିତ ସମ୍ପର୍କ ସେତେବେଳେ ଆରମ୍ଭ ହୋଇଯାଏ, ଯେତେବେଳେ ତା'ର ସବୁ ଇଚ୍ଛା ନିଜ ଲୋକଙ୍କ ଠାରୁ ପୂରଣ ହୋଇନଥାଏ। ଏକଥା ସତ ଅଟେ। ଅର୍ଥାତ୍ ତା'ର ଯାହା ବି କିଛି ଇଚ୍ଛା ଥାଏ, ନିଜ ଲୋକମାନଙ୍କ ଦ୍ୱାରା ସେସବୁ କେବେ ବି ପୂରଣ ନହେଲେ ସେ ଜଣେ ଚରିତ୍ରହୀନ ପୁରୁଷ ସହିତ ସମ୍ପର୍କ ସେତେବେଳେ ଆରମ୍ଭ କରିଦିଏ। କପଡ଼ାର ଦୋଷ ସବୁବେଳେ ଦେବା ଠିକ୍ ନୁହଁ। ଦୋଷ ତ କେବଳ ଜଣଙ୍କ ନଜରରେ ହିଁ ରହିଥାଏ। କାହିଁକିନା ଦ୍ରୌପଦୀଙ୍କ ପୋଷାକ ତ ଛୋଟ ନଥିଲା ନା। କିନ୍ତୁ ଆଜିକାଲି ନଜରରେ ହିଁ ଦୋଷ ଥାଏ। ଯଦି ଆପଣମାନେ କେଉଁ ନଜରରେ କାହାକୁ ଦେଖୁଛନ୍ତି, ଯଦି ଆପଣମାନେ ସମସ୍ତଙ୍କୁ ଭଉଣୀ ନଜରରେ ଦେଖିବେ, ମା ନଜରରେ ଦେଖିବେ, ଆପଣଙ୍କୁ ସମସ୍ତେ ସେଇ ନଜରରେ ହିଁ ଦେଖାଯିବେ। କିନ୍ତୁ କିଛି ଜଣଙ୍କର ନଜର ଖରାପ ଥାଏ, ସେ ଭଉଣୀ ମାଆଙ୍କୁ ମଧ୍ୟ ଅଲଗା ନଜରରେ ଦେଖି ନିଅନ୍ତି। ତ ଏଇଟା କଳିଯୁଗର ସତ କଥା ଅଟେ। ଜଣେ ସ୍ତ୍ରୀ ମାଡ଼ ବି ସହିଯାଏ, ଗାଳି ମଧ୍ୟ ସହିଯାଏ, କିନ୍ତୁ ନିଜ ବାପଘର ନାଁରେ ଖରାପ କେବେ ଶୁଣିପାରିବ ନାହିଁ କି ସହିପାରିବ ନାହିଁ। ସମୟ କେବେ ଏକା ଭଳି ରହେ ନାହିଁ। ତାକୁ ବି କାନ୍ଦିବାକୁ ପଡ଼ିଥାଏ ଦିନେ ଯିଏ ଅନ୍ୟକୁ କନ୍ଦାଉଥାଏ। ଭାଗ୍ୟ ଏବଂ ସ୍ତ୍ରୀ ଯେତେ ମଧ୍ୟ ହଇରାଣ କରନ୍ତୁ ନା କାହିଁକି, କିନ୍ତୁ ଯେତେବେଳେ ଦୁଇ ଜଣ ସାଥ ଦେଇଦିଅନ୍ତି, ସେତେବେଳେ ଜୀବନ ହିଁ ବଦଳି ଯାଇଥାଏ।
ଜରୁରୀ ସମୟରେ ବାହାନା ଆଉ ଖରାପ ସମୟରେ ତାନା ଯେ କେହି ମଧ୍ୟ ମାରିଥାନ୍ତି, ଆପଣମାନେ ନିଜେ ବି ଜାଣିଥିବେ। ଯେଉଁ ସମୟରେ ଆପଣମାନଙ୍କର କାହାର ଗୋଟେ ଦରକାର ଥିବ, ସେ ଲୋକଟି ଆପଣମାନଙ୍କୁ ବାହାନା କରିକି ସେ ମାନେ ଆପଣଙ୍କ ପାଖକୁ ଆଉ ଆସିବ ନାହିଁ। କିନ୍ତୁ ଆପଣଙ୍କର ଯେତେବେଳେ ଖରାପ ସମୟ ପଡ଼ିଥିବ, ସେତେବେଳେ ସେ ଯେ କେହି ବି ଲୋକ ଆପଣଙ୍କ ସମ୍ପର୍କରେ ସେ ଲୋକ ନଥିଲେ ମଧ୍ୟ ଆପଣଙ୍କୁ କିଛି ନା କିଛି ଶୁଣେଇ ଦେଇ ଚାଲିଯିବ। ଏଇଟା ସତ କଥା। ଡ୍ରେସ୍ କି ଶାଢ଼ୀ ସହିତ ମ୍ୟାଚିଂ ପିନ୍ଧିଲେ ଶରୀର ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ସମ୍ପର୍କୀୟ ଏବଂ ନିଜର ଅବସ୍ଥା ସହିତ ମ୍ୟାଚିଂ କରିନେଲେ ସାରା ଜୀବନ ହିଁ ସୁନ୍ଦର ହେଇଯିବ। ଏଇଟା ହିଁ ଜୀବନ। ଜୀବନରେ କେହି ଆପଣଙ୍କ ଉପରେ ଜଳୁଥାଏ ତ ତାକୁ ଜଳିବାକୁ ଦିଅ। ମନେ ରଖ, ସବୁବେଳେ ଜଳିବା ଜିନିଷ ହିଁ ଅଙ୍ଗାର ହୋଇଯାଏ, ସେ କୌଣସି ବସ୍ତୁ ହେଉ, ଗର୍ବ ହେଉ କି ମଣିଷ ହେଉ। ତ ଯିଏ ବି ଆପଣଙ୍କ ଉପରେ ଜେଲସି କରୁଛନ୍ତି, ଆପଣଙ୍କ ଉପରେ ଜଳୁଛନ୍ତି, ଆପଣଙ୍କ ଉନ୍ନତି ଦେଖିକି ସହିପାରୁନାହାନ୍ତି, ତାଙ୍କୁ ସେମିତି ଜଳିବାକୁ ଦିଅ। କାରଣ ସେ ଜଳି ଜଳି ଦିନେ ପାଉଁଶ ହିଁ ହୋଇଯିବ। କାରଣ ଯେକୌଣସି ଜଳିବା ଜିନିଷ ଧୀରେ ଧୀରେ ଜଳିକି ପାଉଁଶ ହିଁ ହୋଇଯାଏ। ଆଖିର ଲୁହ ଏବଂ ହୃଦୟର କୋହ କେବଳ ମା ହିଁ ବୁଝିପାରିବ, ମା ବ୍ୟତୀତ ଆଉ କେହି ବି ବୁଝିପାରିବ ନାହିଁ। ଘର ଯଦି ରାସ୍ତା କଡ଼ରେ ହୁଏ, ତାହେଲେ ତା'ର ଗୋଟିଏ ମୂଲ୍ୟ ଥାଏ। ଜମି ଯଦି ରାସ୍ତା ପାଖରେ ଥାଏ, ତାହେଲେ ଜମିର ମଧ୍ୟ ଏକ ମୂଲ୍ୟ ଥାଏ। କିନ୍ତୁ ମଣିଷ ଯଦି ରାସ୍ତା କଡ଼ରେ ଥାଏ, ତାହେଲେ ତା'ର କୌଣସି ବି ମୂଲ୍ୟ ନଥାଏ କି କୌଣସି ପରିଚୟ ମଧ୍ୟ ନଥାଏ। ଏହା ଏକ ସତ୍ୟ କଥା। କିଏ କ'ଣ କରୁଛି, କାହା ପାଇଁ କରୁଛି, କ'ଣ ପାଇଁ କରୁଛି, ଏପରି ପ୍ରଶ୍ନଠାରୁ ଆପଣ ଯେତେ ଦୂରେଇ ରହିବେ, ଆପଣ ନିଜ ଲକ୍ଷ୍ୟସ୍ଥଳରେ ଶୀଘ୍ର ପହଞ୍ଚିବେ। ଯିଏ ଯାହା କରୁଛନ୍ତି, କ'ଣ ପାଇଁ କରୁଛନ୍ତି, କାହା ପାଇଁ କରୁଛନ୍ତି, ଏସବୁ ଆପଣ ଭୁଲି ଯାଆନ୍ତୁ। ନିଜେ କେବଳ ନିଜ ଲକ୍ଷ୍ୟ ଉପରେ ଫୋକସ୍ ଦିଅନ୍ତୁ। ଜୀବନରେ ଏହି ପାଞ୍ଚଟି ଜିନିଷକୁ କେବେ ମଧ୍ୟ ଭାଙ୍ଗିବାକୁ ଦିଅନି: ବିଶ୍ୱାସ, ପ୍ରତିଜ୍ଞା, ହୃଦୟ, ସମ୍ପର୍କ ଆଉ ସାଥୀ। କାହିଁକିନା ଏସବୁ ଯେତେବେଳେ ଭାଙ୍ଗିଯାଏ ନା, ଏସବୁ କେବେ ଶବ୍ଦ ହୁଏ ନାହିଁ, କିନ୍ତୁ ବହୁତ କଷ୍ଟ ହୋଇଥାଏ। ଏହି ତିନୋଟି ଜିନିଷ କେବେ ଫେରି ଆସିବ ନାହିଁ। ପ୍ରଥମ କଥା ହେଲା ପାଟିରୁ ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ଭରସା। ତ ଏହି ତିନୋଟି ଜିନିଷ ସବୁବେଳେ ଜୀବନରେ ମନେ ରଖିକି ଆପଣ ବାଟ ଚାଲିବା କଥା, କାହିଁକିନା ଏଇ ତିନୋଟି ଜିନିଷ କେବେ ସେକେଣ୍ଡ ଟାଇମ୍ ଆଉ ଫେରି ଆସେ ନାହିଁ। ତ ଯେତେବେଳେ କାହାକୁ କିଛି କହୁଛନ୍ତି, କାହାକୁ କେବେ ଭରସା ଦେଉଛନ୍ତି କିମ୍ବା ସମୟ ହେଉ, ସବୁବେଳେ ଏହାର ସଦୁପଯୋଗ କରିବା ଦରକାର ଆଉ ୟାକୁ କେବେ ଭାଙ୍ଗିବାକୁ ଦେବା କଥା ନୁହଁ। ନାରୀର ଗର୍ଭରୁ ଜନ୍ମ ହୋଇ ନାରୀର ପେଟରେ ବଢ଼ିଥାଏ, ପାଳନ ଲାଳନ ହୋଇଥାଏ। ନାରୀର ଯୌବନକୁ ନଷ୍ଟ କରି ପୁରୁଷ କହିଥାଏ କି ନାରୀ ହିଁ ଖରାପ ଅଟେ। ଏହା ଏକ କଟୁ ସତ୍ୟ କଥା ଅଟେ। ସୁନ୍ଦର ସ୍ତ୍ରୀ ହୀରା ହୋଇଥାଏ, କିନ୍ତୁ ସଚ୍ଚୋଟ ସ୍ତ୍ରୀ ହୀରାର ଖଜାନା ହୋଇଥାଏ। ସବୁବେଳେ ଉତ୍ତମ ଗୁଣବତୀ ସ୍ତ୍ରୀ ହିଁ ଏକ ସ୍ୱର୍ଗର ଘର ତିଆରି କରେ। ଘରକୁ ବୋହୂ ଏମିତି ଆସିବା ଦରକାର ଯେ କି ଘରର ସବୁ କାମ କରିବ। ସମସ୍ତେ ତ ଏଇଟା ଚାହାନ୍ତି ଯେ ଆମ ଘରକୁ ଯିଏ ଆସିବ, ଆମ ଘରର ସବୁ ଦାୟିତ୍ୱ ନେବ, ସବୁ କାମ କରିବ, ଚାକରାଣୀ ପରି ଖଟିବ, ଆମକୁ ଖାଇବାକୁ ପିଇବାକୁ ଦେବ, ସବୁ ଲୁଗାପଟା ସଫା କରିବ, ସମସ୍ତଙ୍କ କଥା ବୁଝିବ। କିନ୍ତୁ ଯେଉଁମାନେ ଝିଅକୁ ଶାଶୁଘର ଛାଡ଼ନ୍ତି, ସେମାନେ ଭାବନ୍ତି ଯେ ଶାଶୁଘର ଏମିତି ମିଳନ୍ତା କି ଝିଅକୁ, ଯେଉଁଠିକି ତାକୁ କିଛି କାମ କରିବାକୁ ନ ପଡ଼ିବ। ଏହା ଏକ ନିରାଟ ସତ କଥା ଅଟେ। ଯେଉଁଠି ଜଣେ ନାରୀ ମା' ହେଇଯାଏ, ସେତେବେଳେ ତା ଝିଅ ପାଇଁ ସେ ଚିନ୍ତା କରେ। ଆଉ ଯେତେବେଳେ ସେଇ ନାରୀ ସେମ୍ ଯଦି ସେତେବେଳେ ସେ ଯଦି ଗୋଟେ ବୋହୂ ପାଇଁ ଶାଶୁ ହେଇଯାଏ, ସେତେବେଳେ ତା ଭାବନାଟା ବଦଳିଯାଏ। ଏଇଟା ନିହାତି ସତ କଥା। ଆପଣଙ୍କ ମାନଙ୍କ ଘରେ ଏମିତି କ'ଣ ହେଉଛି ନା ନାହିଁ, ନିହାତି ମୋତେ କୁହନ୍ତୁ। ପ୍ରେମ ଏବଂ ଚାକିରି ଦୁଇଟି ଯାକ ଏକାପରେ ହିଁ ହୋଇଥାଏ। ପୁରୁଷ ଏହାକୁ କରୁଥିବ, ଏହା ପାଇଁ ମରୁଥିବ, କିନ୍ତୁ ଏ ଦୁଇଟା ଯାକ କେବେ ସେ ଛାଡ଼ିବ ନାହିଁ। ବିବାହିତ ପୁରୁଷ ଯଦି କହେ ମୁଁ ବୁଝିକି ଟିକେ କହୁଛି, ଯଦି ତାକୁ କେହି କିଛି ପଚାରେ କିଛି ଡିସିସନ୍ ବିଷୟରେ, କିଛି କାମ ବିଷୟରେ, କିଛି କଥା ବିଷୟରେ, ତାହେଲେ ସେ କହେ କି ମୁଁ ଟିକେ ବୁଝିକି କହିବି। ତାହେଲେ ଏହାର ସିଧା ସିଧା ଅର୍ଥ ହେଉଛି ଯେ ସେ ତା ସ୍ତ୍ରୀକୁ ପଚାରିକି ହିଁ କହିବ। ଝିଅର ଶାଶୁ ଶ୍ୱଶୁର ବାପଘର ବିଷୟରେ ଓଲଟା ସିଧା କଥା କହିଲେ ବାପା ମାଆଙ୍କୁ ଭାରି ବାଧେ। ଯଦି ଝିଅଟି ତା ବାପା ମାଆଙ୍କୁ ଫୋନ୍ କରି କହେ କି ମୋ ଶାଶୁ ଶ୍ୱଶୁର ତୁମ ନାମରେ ଏମିତି ଏମିତି ସବୁ କହୁଛନ୍ତି, ତାହେଲେ ବାପା ମାଆଙ୍କୁ ବହୁତ ବାଧିଥାଏ। କିନ୍ତୁ ସେଇ ସେମ୍ ବାପା ମା' ନିଜ ବୋହୂକୁ ତା ବାପା ମା' ବିଷୟରେ ବହୁତ ଓଲଟା ସିଧା କଥା କୁହନ୍ତି। ତା ମାନେ କ'ଣ ବୋହୂକୁ କିଛି ବାଧୁନଥିବ? ବୋହୂର ବାପା ମା' କ'ଣ ସେମାନେ ବାପା ମା' ନୁହନ୍ତି? ତ ଏଇଟା ମଧ୍ୟ ଏକ ସତ କଥା ଅଟେ। ତାଲା ଚାବିରେ ହିଁ ଖୋଲିଥାଏ, ହାତୁଡ଼ିରେ ମଧ୍ୟ ତାଲା ଖୋଲିଥାଏ, କିନ୍ତୁ ହାତୁଡ଼ିରେ ଖୋଲିଥିବା ତାଲା ଆଉ ଥରେ କାମରେ ଆସେ ନାହିଁ। କାରଣ ତାକୁ ବାଡ଼େଇକି ଆମେ ଭାଙ୍ଗି ଦିଅନ୍ତି ହାତୁଡ଼ିରେ, ସେ ତାଲା ଆଉ ବିଲକୁଲ କାମରେ ହିଁ ଆସିବନି। କିନ୍ତୁ ଚାବିରେ ଖୋଲିଥିବା ତାଲା ବାରମ୍ବାର ଆମର କାମରେ ଆସିଥାଏ। ସେଥିପାଇଁ ସମ୍ପର୍କର ତାଲାକୁ କ୍ରୋଧର ହାତୁଡ଼ିରେ ନୁହେଁ, ପ୍ରେମର ଚାବିରେ ହିଁ ଖୋଲିବା ଉଚିତ, ଯଦ୍ୱାରା କି ସବୁ ସମ୍ପର୍କ ଆମର ବାରମ୍ବାର କାମରେ ଆସିବେ ବା ଆମର ସାଙ୍ଗରେ ରହିବେ। 84 ଲକ୍ଷ ଜୀବ ଭିତରେ କେବଳ ମଣିଷ ହିଁ ଧନ ରୋଜଗାର କରିଥାଏ। ଆପଣ ନିଜେ ଚିନ୍ତା କରନ୍ତୁ, 84 ଲକ୍ଷ ପ୍ରକାରର ଜୀବ ଅଛନ୍ତି, ବୁଝିହେଲା? ତ ସେମାନଙ୍କ ଭିତରୁ କେବଳ ଜଣେ ମଣିଷ, ମନୁଷ୍ୟ ହିଁ କେବଳ ଧନ ରୋଜଗାର କରେ, ପଇସା ଇନକମ୍ କରେ। କିନ୍ତୁ ଆପଣ ଦେଖିଥିବେ, ଅନ୍ୟ କୌଣସି ଜୀବମାନେ ଭୋକରେ କେବେ ମରେ ନାହିଁ, କିନ୍ତୁ ମଣିଷର କେବେ ପେଟ ବି ପୁରେ ନାହିଁ। ମଣିଷ ଯେତେ ରୋଜଗାର କଲେ, ଅନ୍ୟମାନେ କେହି ରୋଜଗାର କରୁନାହାନ୍ତି କୌଣସି ବି ଜୀବ, କିନ୍ତୁ ସେମାନେ କେବେ ଭୋକରେ ରହୁନାହାନ୍ତି। କିନ୍ତୁ ମଣିଷ ଯେତେ ରୋଜଗାର କଲେ ବି ତା ପେଟ କେବେ ପୁରେ ନାହିଁ। ସବୁବେଳେ ସେ ଚେଷ୍ଟା କରେ ଆହୁରି, ଆହୁରି, ଆହୁରି। ତ ଜଣେ ସ୍ତ୍ରୀ କେବେ ବି ଗହଣା ଶାଢ଼ୀ ପାଇଁ ନିରାଶ ହୋଇନଥାଏ। ହଁ, ସେ ଚଳେଇ ନିଏ ତା, ମାନେ ବେଳେବେଳେ କିଛି ଜଣ ଜିଦି କରନ୍ତି, କିନ୍ତୁ ସେ ସେତେବେଳେ ଦୁଃଖୀ ଆଉ ନିରାଶ ଅଧିକ ହୋଇଯାଏ, ଭିତରୁ ଭାଙ୍ଗିଯାଏ, ଯେତେବେଳେ ତା ଭାବନାକୁ, ତା କଷ୍ଟକୁ କେହି ବି ବୁଝିପାରନ୍ତି ନାହିଁ, ତା'ର କଷ୍ଟକୁ ମଜାକ ଉଡ଼ାନ୍ତି। ତ ଯେଉଁ ନାରୀକୁ ଗର୍ବ ହୋଇଥାଏ କି ତା ପାଇଁ 100 ପୁରୁଷ ପାଗଳ, ତା ପଛରେ 100 ପୁରୁଷ ମରନ୍ତି, ତାକୁ ଜଣା ନଥାଏ ଯେ ସେ 100 ପୁରୁଷ ପ୍ରତି ନାରୀମାନଙ୍କ ପାଇଁ ହିଁ ପାଗଳ ହୋଇଥାନ୍ତି। ସ୍ତ୍ରୀ ଏବଂ ମିସ୍ତ୍ରୀ ଏହି ଦୁଇ ଜଣଙ୍କ ସହିତ ବୁଝି ବିଚାରିକି ଝଗଡ଼ା କରନ୍ତୁ, ବିବାଦ କରନ୍ତୁ, କାହିଁକିନା ଯଦି ତାଙ୍କର ମୁଣ୍ଡ ଟିକେ ବିଗିଡ଼ିଯାଏ, ତାହେଲେ ଆପଣଙ୍କର ଭଲ ମଜବୁତ ଘରର ଯେଉଁ ନକ୍ସା ଥାଏ, ତାକୁ ବି ସେମାନେ ବିଗାଡ଼ି ଦେବେ। ତ ଏଇ ଦୁଇ ଜଣଙ୍କ ସହିତ ଟିକେ ବୁଝି ବିଚାରି ଝଗଡ଼ା ବା ବିବାଦ କରିବା ଉଚିତ। ଜଣେ ମା ତା ପୁଅକୁ ବଡ଼ କରିବା ପାଇଁ, ଭଲ ମଣିଷ ବନେଇବା ପାଇଁ 20 ବର୍ଷ ତାକୁ ଲାଗିଯାଏ, 20-22 ବର୍ଷ ଲାଗିଯାଏ ନିଶ୍ଚୟ। ଏବଂ ଅନ୍ୟ ମହିଳା ତାକୁ 20 ମିନିଟରେ ବୋକା ବନେଇ ଦେଇଥାଏ, ଏଇଟା ବି ସତ କଥା। ଔଷଧର ମୂଲ୍ୟ ଯେତେବେଳେ ଅଧିକ ବଢ଼ିଯାଏ, ସେତେବେଳେ ଗରିବ ଲୋକ ତାବିଜ ଉପରେ, ଡେଉଁରିଆ ଉପରେ ହିଁ ବିଶ୍ୱାସ କରିବାକୁ ଲାଗିଥାଏ, କାରଣ କିଛି ଉପାୟ ହିଁ ନଥାଏ। ସ୍ତ୍ରୀମାନଙ୍କର ସବୁଠାରୁ ବଡ଼ ଦୁଃଖର କାରଣ ହେଉଛି, ସେ ନିଜ ଝିଅକୁ ଛାଡ଼ି ଶାଶୁଙ୍କର ଝିଅକୁ ସୁଧାରିବାରେ ଲାଗିପଡ଼େ। ଦୁନିଆରେ ସବୁଠାରୁ ଭୟଙ୍କର ସ୍ୱର, ଖରାପ ସ୍ୱର ସେମାନଙ୍କର ହିଁ ହୋଇଥାଏ, ଯେଉଁମାନେ ବଡ଼ ପାଟିରେ ମା ବାପା ଉପରେ ଚିଲେଇ ଚିଲେଇକି କଥା ହୁଅନ୍ତି ଆଉ ମା ବାପାଙ୍କୁ ଜବାବ ଦେଇଥାନ୍ତି। ଏଇଟା ହେଉଛି ଦୁନିଆର ସବୁଠାରୁ କର୍କଶ ଆଉ ଖରାପ ସ୍ୱର, ଭୟଙ୍କର ସ୍ୱର। ଏଇ ସ୍ୱର କାହାର ବି ହେବା ବି ଦରକାର ନୁହେଁ। ବାପା ମା' କେତେ କଷ୍ଟରେ ପିଲାମାନଙ୍କୁ ବଡ଼ କରନ୍ତି, ପାଳିଥାନ୍ତି, ଆଉ ତାଙ୍କୁ ଯଦି ଆପଣ ବଡ଼ ହେଲା ପରେ ବାପା ମାଆଙ୍କୁ ଆପଣ ଚିଲେଇବେ, ବଡ଼ ପାଟିରେ କଥା ହେବେ, ଏହାଠାରୁ ଆଉ ଭୟଙ୍କର ସ୍ୱର କିଛି ବି ହୋଇପାରେ ନାହିଁ। ଆଶା କରୁଛି ସାଙ୍ଗମାନେ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଆଉ ଜୀବନରେ ଏସବୁ କଥା ଗୁଡ଼ିକ ଆପଣଙ୍କର ମଧ୍ୟ ଘଟୁଥିବ। ତ ଏସବୁରୁ ଯଦି ଆପଣ ନିଜକୁ କିଛି ନା କିଛି ବଦଳାଇ ପାରିବେ, ତାହେଲେ ଏ ଭିଡ଼ିଓର କିଛି ମୂଲ୍ୟ ମୁଁ ନିଶ୍ଚୟ ପାଇବି। ତ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭଲ ଲାଗିଲା, ନିଶ୍ଚୟ ଆପଣମାନେ କେଉଁ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛ, ନିହାତି ମୋତେ କମେଣ୍ଟ କରି କହିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।